ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି ଏକ ଅଭାବନୀୟ ଚିତ୍ର। ପ୍ରାୟ 10 କିଲୋମିଟର ଦୂର ବାଇକ୍ରେ ବୁହା ହେଲା ଜଣେ ନାବାଳିକାଙ୍କ ମୃତଦେହ। ଜଣେ ଅସହାୟ ପରିବାରର ଏହି ଦୃଶ୍ୟ ପୁଣିଥରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଜରୁରୀକାଳୀନ ସେବା ଉପରେ ପ୍ରଶ୍ନ ଉଠାଇଛି। ସୂଚନା ଅନୁସାରେ ଉମରକୋଟ ବ୍ଲକ ସାନଭଣ୍ଡାରୀ ଗ୍ରାମରେ ଏକ ସମ୍ପର୍କୀୟ ଘରେ ନାବାଳିକା ଅନିତା ଲହରାଙ୍କର ଆଜି ସକାଳେ ମୃତ୍ୟୁ ଘଟିଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ସେ ଦୀର୍ଘ ଦିନ ଧରି କୌଣସି ଏକ ରୋଗରେ ପୀଡ଼ିତ ହୋଇଥିଲେ। ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଉମରକୋଟ ବ୍ଲକ ମୁର୍ତ୍ତୁମା ପଞ୍ଚାୟତ ଅମ୍ବାଗୁଡ଼ା ଗ୍ରାମରେ ଥିବା ମାମୁଁ ଘରକୁ ନିଆଯାଇଥିଲା। ସାନଭରଣ୍ଡି ସ୍ଥିତ ସମ୍ପର୍କୀୟଙ୍କ ଘରେ ମୃତ୍ୟୁ ହୋଇଥିବା ଯୋଗୁଁ ସେହି ଗ୍ରାମରେ ଶବ ସତ୍କାର ନ କରି ପୂର୍ବରୁ ରହୁଥିଲା ମାମୁଁ ଘରେ ଶବ ସତ୍କାର ପାଇଁ ନାବାଳିକାଙ୍କୁ ଅଣାଗଲା ବୋଲି କହିଛନ୍ତି ସମ୍ପର୍କୀୟ। ତେବେ ପରିବାର ଲୋକେ ଏକ ବାଇକ୍ ଯୋଗେ ପ୍ରାୟ 12 କିଲୋମିଟର ଶବକୁ ଆଣିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ନାବାଳିକାଙ୍କ ମୃତ୍ୟୁ ସମ୍ପର୍କୀୟଙ୍କ ଘରେ ହୋଇଥିବାରୁ ସେମାନେ ସରକାରୀ ସୁବିଧା ମିଳିବ କି ନାହିଁ ଭାବି ବାଧ୍ୟ ହୋଇ ସମ୍ପର୍କୀୟମାନେ ବାଇକ୍ରେ ପ୍ରାୟ 12 କିଲୋମିଟର ଦୂର ମୃତଦେହକୁ ବୋହି ନେଇଥିଲେ ବୋଲି କହିଛନ୍ତି। ନବରଙ୍ଗପୁରରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।